ମକର ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ମା ଧାମରାଇଙ୍କ ପୀଠ। 2 ବର୍ଷର କୋଭିଡ କଟକଣା ପରେ ମାଙ୍କୁ ଦର୍ଶନ କରିବା ସହିତ ମକରକୁ ବେଶ୍ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ଏ ଅବସରରେ ଆଜିଠୁ 15 ଦିନ ଧରି ମକର ମେଳାର ଆୟୋଜନ କରାଯାଇଛି। କନିକା ରାଜା ମାଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ।
ମାଆଙ୍କ ପାଖରେ ତ ଆମର ଏଠି ସବୁ ବର୍ଷ ଆମେ ଆସୁ, ଆଉ ପ୍ରାୟ ପ୍ରତ୍ୟେକ ମାସରେ ବି ଥରେ ଥରେ ଆସୁ ମାଆଙ୍କ ପାଖକୁ। ମାଆଙ୍କ ପାଖରେ ତ ଆମର ଏଠି ସବୁ ଦୁଃଖ ସୁଖର ସାଥୀ ମା ଧାମରାଇ ମା। କହିବାକୁ ଗଲେ ଆମ ସବୁ ଦୁଃଖ ସୁଖର ସାଥୀ ଧାମରା ଅଞ୍ଚଳ ପାଇଁ। ଆଉ ଯେତେ ବଡ଼ ବିପଦ ଆସୁନା କାହିଁକି, ଆମେ ମାଆଙ୍କୁ ସମର୍ପଣ କରୁ, କାରଣ ମା ଆମକୁ ବଡ଼ ବଡ଼ ବିପଦରୁ ବି ରକ୍ଷା କରିଛି। ସେଥିପାଇଁ ମାଆଙ୍କ ପାଖକୁ ଆମେ ପ୍ରାୟ ସବୁ ମାସର ଆମେ ମାଆଙ୍କ ପାଖକୁ ଆସୁ।
ଯେଉଁ ମାନସିକ ରୁହେ ମା ଧାମରାଇ ପାଖରେ, ସେ ସକ୍ସେସ୍ ହେଇକି ଯାଏ ସବୁବେଳେ। ଆମେ ଦୀର୍ଘ ଦିନ ହେଲା ଏଠି ଆସୁଛୁ କଣ୍ଟିନ୍ୟୁ ମକର ସଂକ୍ରାନ୍ତି।
କୋଭିଡ଼ ପରେ ପ୍ରଥମ ଥର ଆସିଲି। କୋଭିଡ଼ ପାଇଁ ସବୁ ତ ପୁରା ଦୁନିଆ ବନ୍ଦ ହେଇଯାଇଥିଲା। ଆଜି ମାଆଙ୍କର ଡକରା ଆସିଲା, ମୁଁ ଆସିଲି ଆଉ ବହୁତ ଖୁସି ଲାଗୁଛି। ମାଆଙ୍କର ଆଶୀର୍ବାଦ ସଦାବେଳେ ଆମ ଉପରେ ଅଛି। ଆମର ପୁରା ଅଞ୍ଚଳରେ ପୁରା ମା ଧାମରାଇଙ୍କର ଚାରିଆଡ଼େ ଆଶୀର୍ବାଦ ପ୍ରଭାବ ବି ଅଛି, ପୁରା ଓଡ଼ିଶାରେ ଅଛି।